ଭାରତ ଓ ରୁଷ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତ ହାତରେ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମ। ଭାରତୀୟ ବାୟୁସେନାକୁ ସୁରକ୍ଷା ଦେବାକୁ ଭାରତ ଓ ରୁଷ ମଧ୍ୟରେ ହୋଇଛି ବଡ଼ ଡିଲ୍। ମିସାଇଲ୍ ଆକ୍ରମଣ ଭୟକୁ ଦୂର କରିଛି S-400 missile defence system। Bharat ସହିତ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ପାଇଁ ଦୁଇଦିନିଆ ଭାରତ ଗସ୍ତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହୋଇଛି ଏହି ରାଜିନାମା। S-400 missile defence system ସହିତ ଅନ୍ତରୀକ୍ଷ, ପରମାଣୁ ଶକ୍ତି ଏବଂ ଅର୍ଥନୀତି ଆଦି କ୍ଷେତ୍ର ଉପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି।
ଭାରତୀୟ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଗେମ୍ ଚେଞ୍ଜର। ଶକ୍ତିଶାଳୀ S-400 missile defence system ଏବେ ଭାରତ ହାତରେ। ଶୁକ୍ରବାର ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଭାରତ ଏବଂ ରୁଷ ମଧ୍ୟରେ $5.43 ବିଲିୟନ ମୂଲ୍ୟ ଡିଲ୍ ଉପରେ ମୋହର ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ଆରମ୍ଭ ପୂର୍ବରୁ ଉଭୟ ନେତା ପରସ୍ପରକୁ ଆଲିଙ୍ଗନ କରିଥିଲେ ଏବଂ କରମର୍ଦ୍ଦନ ବି କରିଥିଲେ। ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଶିଖର ସମ୍ମିଳନୀରେ ଉପସ୍ଥିତ ଥିଲେ। ତେବେ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା S-400 missile deal। ପରେ S-400 missile defence system ରାଜିନାମା ଉପରେ ସ୍ୱାକ୍ଷର କରିଥିଲେ ଭାରତର ଜଏଣ୍ଟ ସେକ୍ରେଟାରୀ ଲ୍ୟାଣ୍ଡ ସିଷ୍ଟମ୍ସ ଏବଂ ରୁଷର ଡିରେକ୍ଟର ଜେନେରାଲ ରୋସୋବୋରୋନଏକ୍ସପୋର୍ଟ। ରାଷ୍ଟ୍ରପତି ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନାକୁ ଆଗକୁ ବଢ଼ାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ରୁଷ ସହିତ ଭାରତର ସମ୍ପର୍କ ଅଦ୍ୱିତୀୟ। ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଅତୁଳନୀୟ ଅବଦାନ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम एक ऐसे देश के राष्ट्रपति के रूप में आपका स्वागत कर रहे हैं, जिसके साथ हमारे अद्वितीय संबंध है।
ତେବେ ବିଗ୍ ଟିକେଟ୍ ଡିଫେନ୍ସ ଚୁକ୍ତି ସ୍ୱାକ୍ଷର କରିବାରେ ଭାରତର ଏକ ଲମ୍ବା ଇତିହାସ ରହିଛି। ତେବେ ଏହି ଚୁକ୍ତି ଏମିତି ସମୟରେ ରୂପ ନେଇଛି, ଯେତେବେଳେ କି ରୁଷ ଏବଂ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ଆସି ପହଞ୍ଚିଯାଇଛି। ରୁଷଠାରୁ S-400 missile ଡିଲ୍କୁ ନେଇ ଘୋର ବିରୋଧ କରିଆସୁଛି ଆମେରିକା। ତେବେ ଆଗାମୀ 24 ମାସ ମଧ୍ୟରେ ଭାରତକୁ S-400 missile defence system ପ୍ରଦାନ ଆରମ୍ଭ କରିବ ରୁଷ ଏବଂ 2020 ସୁଦ୍ଧା ରୁଷଠାରୁ ମିଳିବାକୁ ଥିବା ସବୁ S-400 missile defence system ଭାରତକୁ ଆସିଯିବ। S-400 missile defence system ଏତେ ଶକ୍ତିଶାଳୀ ଯେ ଏହା ଭୂପୃଷ୍ଠରୁ ଆକାଶ ମାର୍ଗରେ ଉଡ଼ୁଥିବା ଯୁଦ୍ଧ ଜାହାଜକୁ ଟାର୍ଗେଟ୍ କରିପାରିବ। ମୋବାଇଲ ସେଣ୍ଟର ଦ୍ୱାରା ଏହି ସିଷ୍ଟମ କାମ କରିଥାଏ। ଏହାଦ୍ୱାରା ମିଜାଇଲ ପରିଚାଳକ ଏବଂ କମାଣ୍ଡ ସେଣ୍ଟର ଏବଂ ଯୁଦ୍ଧରେ ଥିବା ସୈନ୍ୟଙ୍କ ସହିତ ସିଧାସଳଖ ସମ୍ପର୍କ କରିହୁଏ। ରାଷ୍ଟ୍ରପତି ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏହି ଦ୍ୱିପାକ୍ଷିକ ଆଲୋଚନାର ଅନ୍ୟତମ ଡିଲ୍ ଥିଲା ସ୍ପେସ୍ କୋଅପରେସନ୍, ଯେଉଁଥିରେ ଉଭୟ ନେତା ସ୍ୱାକ୍ଷର କରିଥିଲେ। ରୁଷର ସିବେରିଆ ଅନ୍ତର୍ଭୁକ୍ତ ନୋଭୋସିବିରସ୍କ ସହରରେ ଏକ ଭାରତୀୟ ମନିଟରିଂ ଷ୍ଟେସନ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଭାରତ ଏବଂ ରୁଷ ମଧ୍ୟରେ ଥିବା ଦ୍ୱିପାକ୍ଷିକ ପ୍ରସଙ୍ଗକୁ ଆଗକୁ ବଢ଼ାଇବା ସହିତ ଚୁକ୍ତିପତ୍ରରେ ଦୁଇ ରାଷ୍ଟ୍ରମୁଖ୍ୟ ସ୍ୱାକ୍ଷର କରିଛନ୍ତି। ଆଞ୍ଚଳିକ ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ବି ହୋଇଛି। ପରେ ମୋଦି ଏବଂ ପୁଟିନ ଏକ ମିଳିତ ବିବୃତ୍ତି ଜାରି କରିଥିଲେ। ଆତଙ୍କବାଦକୁ ପ୍ରତିରୋଧ କରିବାକୁ ଭାରତ ଏବଂ ରୁଷ ମଧ୍ୟରେ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ତିଆରି ଉପରେ ଗୁରୁତ୍ୱ ଦେଇଛନ୍ତି ଦୁଇ ନେତା। ରୁଷ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏ ବାର୍ଷିକ ଶିଖର ସମ୍ମିଳନୀରେ ମୁଖ୍ୟ ଏଜେଣ୍ଡା ଥିଲା ବାଣିଜ୍ୟ, ଆର୍ଥିକ ସହଯୋଗ, ଅନ୍ତର୍ଜାତୀୟ ଆଞ୍ଚଳିକ ଫୋରମ୍, ସଂସ୍କୃତି ଏବଂ ଲୋକ ସମ୍ପର୍କ, ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମ, ଶକ୍ତି ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ବେସାମରିକ ପରମାଣୁ ସହଯୋଗ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଭାରତ ଓ ରୁଷ ମଧ୍ୟରେ 19ତମ ବାର୍ଷିକ ଦ୍ୱିପାକ୍ଷିକ ସମ୍ମିଳନୀକୁ ନେଇ ଚର୍ଚ୍ଚା। ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା S-400 defence system ହାସଲ କରିବାରେ ଭାରତ ଓ ରୁଷ ମଧ୍ୟରେ ନିର୍ଣ୍ଣାୟକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏଥିସହିତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମ ଏବେ ଭାରତ ହାତରେ। ତେବେ କେବଳ ପ୍ରତିରକ୍ଷା ସମ୍ବନ୍ଧୀୟ ଅସ୍ତ୍ରଶସ୍ତ୍ର କାହିଁକି, ବ୍ୟାବସାୟିକ ଦୃଷ୍ଟିରୁ ଭାରତ ଓ ରୁଷ ମଧ୍ୟରେ ଅନେକ କିଛି ସାମଗ୍ରୀର ଆଦାନ ପ୍ରଦାନ ହୋଇଥାଏ। ତେବେ ରୁଷ ଓ ଭାରତ ଆଉ କ'ଣ ସବୁ ସାମଗ୍ରୀ ପରସ୍ପର ମଧ୍ୟରେ ଆମଦାନୀ ଓ ରପ୍ତାନୀ କରିଥାନ୍ତି? ପୂର୍ବରୁ ଆଉ କେଉଁ ସାମଗ୍ରୀର ଆଦାନ ପ୍ରଦାନକୁ ନେଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ହୋଇଛି? ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ବ୍ୟାବସାୟିକ ପେଣ୍ଠସ୍ଥଳ ଭାରତ, ତାର ବିଶ୍ୱସ୍ତ ସହଯୋଗୀ ଦେଶ ହେଉଛି ବିଶ୍ୱର ଅନ୍ୟତମ ମହାଶକ୍ତି ରୁଷ। ଭାରତକୁ ସାମରିକ ଭାବେ ସଶକ୍ତ ଏବଂ ଉନ୍ନତ କରିବାରେ ରୁଷର ପ୍ରଚ୍ଛନ୍ନ ହାତ ରହିଛି। କହିବାକୁ ଗଲେ ରୁଷ ହେଉଛି ଭାରତର ଏମିତି ଏକ ସହଯୋଗୀ ଦେଶ, ଯିଏକି ବଡ଼ ବଡ଼ ବିପଦ ସମୟରେ ଭାରତକୁ ସମର୍ଥନ ଦେଇଆସିଛି। ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ଯେତିକି ପୁରୁଣା, ସେତିକି ମଜବୁତ ମଧ୍ୟ। ତେବେ ସାମରିକ ତଥା ପ୍ରତିରକ୍ଷା ସମ୍ବନ୍ଧୀୟ ଅସ୍ତ୍ରଶସ୍ତ୍ର ବ୍ୟତୀତ ଭାରତ ଏବଂ ରୁଷ ମଧ୍ୟରେ ଆଉ କ'ଣ ସବୁ ସାମଗ୍ରୀର ଆଦାନ ପ୍ରଦାନ ହୋଇଥାଏ, ଚାଲନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ରୁଷଠାରୁ ଭାରତ କ'ଣ ସବୁ ସାମଗ୍ରୀ ଆମଦାନୀ କରିଥାଏ। ହୀରା ଗହଣା, ପେଟ୍ରୋଲିୟମ ଜାତ ସାମଗ୍ରୀ, ସାର, ଆଇରନ୍ ଓ steel, paper products, nuclear plant ଉପକରଣ ଏବଂ ଖଣିଜ ତୈଳ। ସେହିପରି ଭାରତଠାରୁ ରୁଷ ଆମଦାନୀ କରୁଥିବା ସାମଗ୍ରୀଗୁଡ଼ିକ ହେଲା pharma product, machinery and spare parts, food products, aircraft parts ଏବଂ ଅର୍ଗାନିକ୍ କେମିକାଲ। ବିଗତ କିଛି ବର୍ଷଗୁଡ଼ିକରେ ଦେଖାଦେଇଛି ଯେ ଭାରତ ଏବଂ ରୁଷ ମଧ୍ୟରେ ହୀରା ଏବଂ ଗହଣା ବ୍ୟବସାୟ କାରବାର ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବେଲଜିୟମ ଏବଂ ଅନ୍ୟ ୟୁରୋପୀୟ ଦେଶ ତୁଳନାରେ ଏହା ବହୁତ କମ୍। ଭାରତର ଅନେକ ହୀରା ବ୍ୟବସାୟୀଙ୍କର ଇଚ୍ଛା ଯେ ସେମାନେ ରୁଷରେ ଡାଇମଣ୍ଡ କଟିଂ ଏବଂ ପଲିସିଂ ୟୁନିଟ୍ ପ୍ରତିଷ୍ଠା କରିବେ। ରୁଷରେ ନିଜ କାରଖାନା ପ୍ରତିଷ୍ଠା ପାଇଁ ଭାରତୀୟ ହୀରା ବ୍ୟବସାୟୀମାନଙ୍କର ପ୍ରବଳ ଆଗ୍ରହ ରହିଛି। ଯଦି ଆମେ ଚା କଥା ଦେଖିବା, ତେବେ ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ତଥ୍ୟ କହୁଛି ଯେ ପାଖାପାଖି 30% ଚା ଭାରତରୁ ରୁଷକୁ ରପ୍ତାନୀ କରାଯାଇଥାଏ। ବାର୍ଷିକ ପାଖାପାଖି 17 ମିଲିୟନ କିଲୋଗ୍ରାମ ଚା ବ୍ୟବହାର କରିଥାଏ ରୁଷ। 2020 ମସିହା ସୁଦ୍ଧା ଭାରତୀୟ ଚା ଉଦ୍ୟୋଗ 6.5 ମିଲିୟନ କେଜି ଚା ରପ୍ତାନୀ କରିବାର ଯୋଜନା ରଖିଛି। ଏବେ ଭାରତରୁ ରୁଷକୁ ରପ୍ତାନୀ ହେଉଥିବା ଚାର ପରିମାଣ ହେଉଛି 4.8 ମିଲିୟନ କିଲୋଗ୍ରାମ। ତେବେ ଫାର୍ମାସ୍ୟୁଟିକାଲ ସହଯୋଗ ବୃଦ୍ଧି କରିବାକୁ ଉଭୟ ଭାରତ ଏବଂ ରୁଷ ମଧ୍ୟରେ ରାଜିନାମା ହୋଇଛି। ରୁଷର ଫାର୍ମା 2020 ପ୍ରୋଗ୍ରାମ ଅଧୀନରେ ରୁଷରେ କିଛି ଜଏଣ୍ଟ ଭେଞ୍ଚର୍ସ ପ୍ରକଳ୍ପ ପ୍ରତିଷ୍ଠା କରାଯିବାର ଯୋଜନା ବି କରାଯାଉଛି। ସେହିଭଳି 2020 ମସିହା ସୁଦ୍ଧା ଔଷଧ ରପ୍ତାନୀ କ୍ଷେତ୍ରରେ 20 ବିଲିୟନ ୟୁଏସ୍ ଡଲାରରୁ ଅଧିକ ବ୍ୟବସାୟ କରିବାକୁ ଚାହେଁ ଭାରତ। ରୁଷର ସହଭାଗିତାରେ International North South Transport Corridor ନିର୍ମାଣ କରିବାକୁ ଭାରତ ସରକାର ଇଚ୍ଛା ପ୍ରକାଶ କରିଛନ୍ତି। ଏହି କରିଡର ପ୍ରକଳ୍ପ ସଫଳ ହେଲେ ଏହା ଭାରତ ସହିତ ଇରାନ, ରୁଷ ଏବଂ ଅନ୍ୟ ଏସୀୟ ଦେଶକୁ ସଡ଼କ ପଥରେ ସଂଯୁକ୍ତ କରିବ। ଆଉ ଯଦି ଆମେ ପରମାଣୁ ଶକ୍ତି କଥା ଦେଖିବା, ତେବେ ଏହି କ୍ଷେତ୍ରରେ ରୁଷର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାରତର କୁଡୁନକୁଲମରେ 1000 ମେଗାୱାଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିର୍ମାଣ କରିବାରେ ରୁଷ ସାହାଯ୍ୟ କରିଛି। ଏବେ ଏହାର ଦୁଇଟି ୟୁନିଟ୍ କାର୍ଯ୍ୟକ୍ଷମ ରହିଛି। ଆଗାମୀ 20 ବର୍ଷ ମଧ୍ୟରେ ରୁଷୀୟ କମ୍ପାନୀ ରୋସାଟମ୍ ଭାରତରେ 12ଟି ପରମାଣୁ ଶକ୍ତି ସମ୍ପନ୍ନ ରିଆକ୍ଟର ପ୍ରତିଷ୍ଠା କରିବ ବୋଲି ଯୋଜନା ହୋଇଛି। ଏବେ ଏହି ସମ୍ପର୍କ ଆଗକୁ ଅଧିକ ମଜବୁତ ହେବ ବୋଲି କୁହାଯାଉଛି। Bureau report, OTV.